ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପୌରପାଳିକାର 7 ନମ୍ବର ୱାର୍ଡ ସ୍ଥିତ ଓଟିଏମ୍ କଲୋନୀର ଲକ୍ଷ୍ମୀ ନାରାୟଣ ମନ୍ଦିର ପରିସରରେ ଜନ୍ମାଷ୍ଟମୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଧି ମୁତାବକ ସକାଳୁ ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କ ନୀତିକର୍ମ ଶେଷ କରାଯାଇଥିଲା। ସନ୍ଧ୍ୟାରେ ଓଟିଏମ୍ କଲୋନୀ ତଥା ଆଖପାଖ ଅଞ୍ଚଳର ଶହ ଶହ ମହିଳା ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପୂଜା ବିଧି ମୁତାବକ ହୋଇଆସୁଛି। ତେବେ ସନ୍ଧ୍ୟାରେ ପୂଜା ସହ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭଜନ କୀର୍ତ୍ତନ, ହୁଳହୁଳି, ହରିବୋଲ ଶବ୍ଦରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ଗତବର୍ଷ କରୋନା କଟକଣା ପାଇଁ ବିଧି ରକ୍ଷା କରି ବିନା ଭକ୍ତରେ କେବଳ ପୂଜା କରାଯାଇଥିବା ବେଳେ ଚଳିତ ବର୍ଷ ଜନ୍ମାଷ୍ଟମୀ ମହୋତ୍ସବ ଧୁମଧାମରେ ପାଳନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
Dilip Sahu, councillor, ward number 6, ଚୌଦ୍ୱାର ପୌରପାଳିକା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହରିଜନ୍ମ ମହାସମାରୋହ ପାଳିତ ହୋଇଛି। ଏଠି ନିଶ୍ଚିନ୍ତ ଭାବରେ 2000 2500 ଲୋକ ପ୍ରସାଦ ସେବନ କରି ଗଲେ ଏବଂ ଭୋଗରାଗ କରି ଠାକୁରଙ୍କ ପାଖରୁ ଗଲେ। ଖାଲି ଏତିକି ନୁହଁ, 12 ମାସରେ 13 ଯାତ୍ରା ମଧ୍ୟ ଜଗନ୍ନାଥଙ୍କ ଭଳି ସତ୍ୟନାରାୟଣ ମନ୍ଦିରରେ 12 ମାସରେ 13 ଯାତ୍ରା ପାଳନ କରାଯାଏ। ଆଉ ଅଷ୍ଟପ୍ରହରୀଠୁ ଆରମ୍ଭ କରି, କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ କରି, ପାଲାଠୁ ଆରମ୍ଭ କରି ଆଜି ମଧ୍ୟ ହରିଜନ୍ମ ମହାସମାରୋହ ପାଳିତ କରାହେଇଛି। ଇଏ ହେଲା ସତ୍ୟର ପ୍ରତୀକ ପ୍ରଭୁ ସତ୍ୟନାରାୟଣ। ମୁଁ ଆଗରୁ କହିଯାଇଛି, ଏ 43 ବର୍ଷ ହେଲା ମନ୍ଦିର। ଇଏ ହେଲା ଜୀବିତ ଠାକୁର। ଏଠି ଅନୁଭବ କରାଯାଏ। ଏ ଜିଅନ୍ତା ଠାକୁର, ଲୋକଙ୍କର ବିଶ୍ୱାସ ଭରସା ଅଛି ଯେ କି କଥା ଠାକୁର। ତେଣୁ ଲୋକମାନେ ଏଠିଙ୍କର ବିଶ୍ୱାସ ଅଛି, ଏଠିକି ଗଲେ ଆମେ ଠାକୁରଙ୍କ ଦର୍ଶନ କରିବୁ, ମାନସିକ ପୂରଣ କରିବୁ, ନିଶ୍ଚିନ୍ତ ଠାକୁରଙ୍କ ପାଖରେ ପ୍ରସାଦ ସେବନ କରି ଆସିବୁ। ଏଠି ଆସନ୍ତି ଆମର ପ୍ରାୟ ଚୌଦ୍ୱାର ଗାଁ ଭିତରୁ ଆସନ୍ତି, ମୁଣ୍ଡମାଳ, ଓଟିଏମ୍ କଲୋନୀ ଏବଂ 19ଟା ୱାର୍ଡ଼ ମଧ୍ୟ ଲୋକ ମଧ୍ୟ ଏଠି ଆସନ୍ତି। ଆଜି ମଧ୍ୟ ଆସିଥିଲେ ଏଠିକି ପ୍ରସାଦ ସେବନ କରିବା ପାଇଁ, ପୂଜା କରିବା ପାଇଁ। ପୂଜା କରି ସମସ୍ତେ ଯାଇଛନ୍ତି। ନାଇଁ, ଯେହେତୁ କରୋନା ଉଠିଯାଇଛି, ଆମେ କରିପାରୁନଥିଲୁ 2 ବର୍ଷ ହେଲା। ଯାହା ଏ ବର୍ଷ ଠାକୁରଙ୍କର ଜନ୍ମଦିନ ହରିଜନ୍ମ ପାଳନ କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଯାହା ହଉ, କରୋନା ଉଠିଛି, ମହାସମାରୋହ ପାଳିତ ହୋଇଛି। ନିଶ୍ଚିନ୍ତ ଆନନ୍ଦର ବାର୍ତ୍ତା ରହିବ, ଖୁସିର ବାର୍ତ୍ତା ରହିବ। ଯେହେତୁ ଭକ୍ତମାନେ ଆସିପାରୁନଥିଲେ ମନ୍ଦିରକୁ, ପ୍ରସାଦ ସେବନ କରିପାରୁନଥିଲେ, ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ, ତେଣୁ ଲୋକ ଆସି ଆଜି ଆସି ଠାକୁରଙ୍କୁ ଦର୍ଶନ କରି ପ୍ରସାଦ ସେବନ କରି ଯାଇଛନ୍ତି। ଏଇଟା ସବୁଠୁ ଖୁସିର ବିଷୟ।